ବିଜାଘାଟି ଘରୋଇ ବସ୍ ଦୁର୍ଘଟଣା ହୋଇଛି। ଶ୍ରୀ ବାଲାଜୀ ନାମକ ଏହି ଘରୋଇ ବସ୍ ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବସ୍ରେ ପ୍ରାୟ 70ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲ ନିଆଯାଇଛି। ବ୍ରେକ୍ ଫେଲ୍ ଯୋଗୁଁ ଗାଡ଼ିଟି ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। ଇଟାଭାଟିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ନେଇ ଏହି ବସ୍ଟି ଆସୁଥିଲା। ତିନୋଟି ଇଟାଭାଟିର ଶ୍ରମିକ ଥିଲେ। ମାଲକାନଗିରି ଜିଲ୍ଲା ବିଜାଘାଟି ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶ୍ରୀ ବାଲାଜୀ ନାମକ ଏ ଘରୋଇ ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତେବେ ମାଲକାନଗିରି ଜିଲ୍ଲା ବିଜାଘାଟିରେ ଘରୋଇ ବସ୍ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣା କେତେବେଳେ ଘଟିଲା, କେତେ ଜଣ ଆହତ ହୋଇଛନ୍ତି, ଆହତଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି କହିବା ଏ ବସଟି ଯୋଉ ତେଲେଙ୍ଗାନାର ହାଇଦ୍ରାବାଦ ଠାରୁ କଣ୍ଟାବାଞ୍ଜି ଯାଉଥିଲା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଯାହା ଯାଉଥିଲା, ଯାହା ପ୍ରାଥମିକ ସୂଚନା ରହିଛି। ତେବେ ସମସ୍ତ ଯାତ୍ରୀମାନେ ପ୍ରାୟ ଆପଣ କହିବେ ଇଟା ଭାଟିର ଶ୍ରମିକ ଭାବରେ କାମ କରୁଥିଲେ ହାଇଦ୍ରାବାଦରେ। ଗତକାଲି ସନ୍ଧ୍ୟାରେ ସେମାନେ ବାହାରିଲେ। ଆଜି ସକାଳୁ ଯୋଉ 7ଟାରୁ 8ଟା ମଧ୍ୟରେ ସେମାନେ ମାଲକାନଗିରି ଠାରୁ ଯୋଉ ମାତ୍ର 10-12 କିଲୋମିଟର ଦୂର ବିଜା ଘାଟିରେ ଯୋଉ ରହିଛି, ବିଜା ଘାଟିଟା ବସ୍ ଭାରସାମ୍ୟ ହରାଇ ଏକ ବିଲ ମଧ୍ୟ କଟି ଯାଇଥିଲା। ତେବେ ବସରେ ପ୍ରାୟ 50-70 ଜଣ ଯାତ୍ରୀ ଯାହା ରହିଥିଲେ, ସମସ୍ତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ହେଇଛି ଏବଂ ତାଙ୍କ ଚାଲିଛି। ତେବେ ବ୍ୟକ୍ତି ବର୍ତ୍ତମାନ ଆହତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୁରୁତର ଯୋଉ ରହିଛନ୍ତି, ସେମାନଙ୍କୁ ମାଲକାନଗିରି ଚିକିତ୍ସାଳୟରେ କରାଯାଉଛି। ତ ଗୋଟେ କଥା କହିବା, ବସର ବ୍ରେକ୍ ଫେଲ୍ ଯୋଉ ଘଟଣା ଘଟିଥିବା ଯୋଉ ପ୍ରାଥମିକ ଅନୁମାନ କରାଯାଉଛି।
ତେବେ ଗୋପୀକୃଷ୍ଣ, ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ଆସୁଛି?
ହଁ, ନିଶ୍ଚିତ ଭାବରେ ସଦର ପୋଲିସ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରାୟ 4ଟି ଆମ୍ବୁଲାନ୍ସ, ଡକ୍ଟର ଏବଂ ପାରାମେଡିକାଲ ଷ୍ଟାଫ କୁହାଯାଉ, ଏଲାଇଟ୍ ହେଲ୍ଥର ପିଲାମାନେ ମଧ୍ୟ ଆସି ପହଞ୍ଚିଥିଲେ ସେଠାରେ। ଏବଂ ସମସ୍ତ ଯାତ୍ରୀ ଗ୍ରାମବାସୀଙ୍କ ସହାୟତାରେ ଯେହେତୁ ଫସି ଯାତ୍ରୀମାନେ ଉଦ୍ଧାର କରାଯାଇ ଏବଂ ସେଠାରେ ଯଦି ପୋଲିସ ମଧ୍ୟ ତନାଘନା ଚାଲିଛି, ଡ୍ରାଇଭର କିଭଳି ଘଟଣା ହେଇଛି ସେ ସମ୍ପର୍କରେ ମଧ୍ୟ ପୋଲିସ ତନାଘନା। ଗୋଟେ କଥା କରିବା, ବସରୁ ଯାତ୍ରୀ ଯାଉଥିବା ମଧ୍ୟ ଅଭିଯୋଗ, ଗୋଟେ ବସର କେପାସିଟି 30ରୁ 40 ରହିଥିବା ବେଳେ 70ରୁ ଉର୍ଦ୍ଧ୍ୱ ଯୋଉ ଅତ୍ୟାଧିକ ଯାତ୍ରୀକୁ ନେଉଥିବା ମଧ୍ୟ ଅଭିଯୋଗ ହେଇଛି। ବାରମ୍ବାର ଏଭଳି ଅଭିଯୋଗ ଆସିଛି, ତା ପଇସା ପାଇଁ ଯୋଉ ଲୋକମାନଙ୍କୁ ପଶୁଙ୍କ ଭଳିଆ ବସ୍ ମାନେ ପ୍ରଥମ ଘଟଣା ନୁହେଁ, ତା ପୂର୍ବରୁ ମଧ୍ୟ ସୁକୁମାର ରାସ୍ତାରେ ଏଭଳି ଭାବରେ ଯାତାୟାତ କରୁଛନ୍ତି, ସମସ୍ତ ଶ୍ରମିକ ମାନଙ୍କୁ ଆଣୁଛନ୍ତି ଏ ବସରେ। ମୁଖ୍ୟତଃ ସେଇଆ ହିଁ କାରଣ। ଏଠି ବାରମ୍ବାର ପ୍ରଶାସନ ଏବଂ ଆରଟିଓ ପକ୍ଷରୁ ଚଢାଉ କରୁଥିଲେ ମଧ୍ୟ କୌଣସି ଅଙ୍କୁଶ ଲାଗି ପାରୁନାହିଁ ଏଇ ଘରୋଇ ବସ୍ ଗୁଡିକୁ। ଏମାନେ ପ୍ରାୟ ଅତ୍ୟାଧିକ ଯାତ୍ରୀ ଯାଉଥିବାରୁ ଏଇ ଘଟଣା ମଧ୍ୟ ଘଟିଥାଇପାରେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ସୌନ୍ଦର୍ଯ୍ୟା,
ନିହାତି ଭାବରେ ଏକ ଦୁଃଖଦ ଘଟଣା ଘଟିଛି। ଘରୋଇ ବସ୍ଟି ହାଇଦ୍ରାବାଦରୁ କଣ୍ଟାବାଞ୍ଜି ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଅତ୍ୟଧିକ ଯାତ୍ରୀ ନା ଡ୍ରାଇଭରର କୌଣସି ଅସାବଧାନତା ଭୁଲ ନା ବ୍ରେକ୍ ଫେଲ୍, ଏହା ପଛରେ କ'ଣ କାରଣ ରହିଛି ଦୁର୍ଘଟଣା ପଛର, ତେବେ ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।